ଥରେ ଶିକ୍ଷକ ପଚାରିଲେ କିଛି ପିଲାମାନଙ୍କୁ, କାରରେ, ବାଇକ୍ରେ, ଗାଡ଼ିମାନଙ୍କରେ କାହିଁକି ବ୍ରେକ୍ ଥାଏ? ଜଣେ ପିଲା କହିଲେ ଯେ କାଳେ ଆକ୍ସିଡେଣ୍ଟ ହେଇଯିବ, ଆମେ ଗାଡ଼ିକି ଅଟକି ପାରିବାନି, ସେଥିପାଇଁ ବ୍ରେକ୍ ଥାଏ। କିଏ କହିଲେ ଯେ ଆମେ ଗାଡ଼ିକୁ ଅଟକିବା ପାଇଁ ବ୍ରେକ୍ ଥାଏ। କିନ୍ତୁ ଶିକ୍ଷକ କହିଲେ ଗାଡ଼ିକି ଜୋର ଚଲେଇବା ପାଇଁ ବ୍ରେକ୍ ଥାଏ। ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ। ସାର୍ ତାକୁ ଭଲ ଭାବେ ଏକ୍ସପ୍ଲେନ୍ କଲେ, ଭଲ ଭାବେ ବୁଝେଇଦେଲେ ଯେ ଆମେ ଜାଣିଛେ ଗାଡ଼ିକୁ ଯେଉଁଠି ଚାହିଁବା ଅଟକି ପାରିବା, ତ ସେଥିପାଇଁ ଆମେ ଜୋର ଚଲେଇଥାଉ ଯେ ଯେତେବେଳେ ଚାହିଁବା ବ୍ରେକ୍ ମାରିକି ଆମେ ଅଟକି ପାରିବା। ଠିକ୍ ସେହିପରି ଆମ ଜୀବନରେ ଯେତେବେଳେ ପିତା ମାତା, ଶିକ୍ଷକ କି ଆମ ଶୁଭଚିନ୍ତକମାନେ ଆମକୁ ବ୍ରେକ୍ ଦିଅନ୍ତି, କୌଣସି କଥାରେ ଦାଣ୍ଟନ୍ତି, ତ ଆମେ ତାଙ୍କୁ ରାଗିବା କଥା ନୁହେଁ। ଆମେ ଅନୁଭବ କରିବା କଥା ଯେ ଆମକୁ ବ୍ରେକ୍ ଭଳିଆ ଆମକୁ ସମ୍ଭାଳିବା।